Fuse, news fuse, news fuse.
ଆଜି ଆମେ ବନ୍ଧୁ ଏମିତି ଗୋଟେ ଜାଗାକୁ ଯିବା ଯେଉଁଠିକି କେହି କେବେ ଯାଆନ୍ତିନି। ଆପଣ କହିବେ କ'ଣ ଚନ୍ଦ୍ରପୃଷ୍ଠକୁ? ହଁ, ଚନ୍ଦ୍ରପୃଷ୍ଠରେ ମଣିଷ ପହଞ୍ଚିଲାଣି ପରା। ହେଲେ ଭୂପୃଷ୍ଠରେ ଏମିତିଆ ଜାଗା ଅଛି ଯେଉଁଠି ଆପଣ ଚାହିଁଲେ ବି ପହଞ୍ଚି ପାରିବେନି। ଆପଣ କହିବେ ଇଏ କ'ଣ କାନ୍ଦାହାର ମରୁଭୂମି ହେଇଥିବ, ସାହାରା ଫାହାରା କୁଆଡ଼େ ଗୋଟେ ଡେଜର୍ଟ ଫେଜର୍ଟ। ନାଇଁ ଆଜ୍ଞା, ଇଏ ଆମ ରାଜ୍ୟ କଥା, ଆମ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ପଦନିପାଳ ଗାଁ। ଆପଣ କହିବେ ହଟାମ, ବେକାର କଥା ଗୁଡ଼ା କହୁଛ, କେନ୍ଦ୍ରାପଡ଼ାରେ କୁଆଡ଼େ ଏମିତିଆ ଜାଗା ଅଛି? ମିଛ କହୁନୁ ଆଜ୍ଞା, ଆମ ସାଙ୍ଗରେ ଆସନ୍ତୁ। 2009 ମସିହାରେ ରାଜ୍ୟ ମାନବାଧିକାର କମିଶନ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ତା ଯୋଗୁଁ ହେଲା କ'ଣ ନା, ଏଇ ଯେଉଁ ଗମନାଗମନଟା ପ୍ରଥମ ଥର ପାଇଁ ମାନବାଧିକାରର ପରିସରଭୁକ୍ତ ହେଲା। ଗୋଟେ ବିଚିତ୍ର କଥା ହେଲା ଯେ ରାଜ୍ୟ ମାନବାଧିକାର କମିଶନ ଭାବିଲେ ଯେ ନାଇଁ, ଯିବା ଆସିବାର ସୁବିଧାଟା ବି ଲୋକଙ୍କର ମାନବାଧିକାର ପରିସର ଭିତରେ ଯାଉଛି, ତେଣୁକରି ସିଏ ଗୋଟେ ଯୁଗାନ୍ତକାରୀ ଦେଲେ। ଭାରତବର୍ଷରେ କୌଣସି ଜାଗାରେ ଏ କଥା ହେଇନଥିଲା। କେମିତି ହେଲା ଏକଥା ବୁଝୁ ବୁଝୁ ଗୋଟିଏ ଗାଁର ଲୋକ ଇଏ କଥା, ଏ ପଦକ୍ଷେପଟା ନେବା ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ଯାଇକି ଗୁହାରି କଲେ ଏବଂ ଦୌଡ଼ାଦୌଡ଼ି କଲେ ଏବଂ ତାଙ୍କ ଦ୍ୱାରା ଏଇଟା ହେଲା। ସେ ଗାଁର ନାଁ ହେଉଛି ପଦନିପାଳ। ଅଛି କେଉଁଠି ନା ଆଳି ବ୍ଲକରେ ଅଛି। ଚାଲନ୍ତୁ ଦେଖିବା 2009 ମସିହାରୁ 2018 ମସିହା ଭିତରେ ଯେଉଁ ଗାଁ ପଦକ୍ଷେପ ନେବାକୁ ବାଧ୍ୟ କଲା ମାନବାଧିକାର କମିଶନକୁ ଗମନାଗମନର ସୁବିଧା ପାଇଁ, ସେ ଗାଁରେ ଗମନାଗମନ କେତେ ସୁରୁଖୁରୁରେ ଅଛନ୍ତି, ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ଗାଁକୁ ଯିବା ପାଇଁ ଗୋଟେ ଆଗ ଖସିବାକୁ ପଡ଼ିଲା ଆମକୁ ମୁଖ୍ୟ ରାସ୍ତାରୁ। ବର୍ତ୍ତମାନ ଚାଲନ୍ତୁ ଯିବା ଯେ ଗାଁକୁ ବାଟ କେମିତି, ଚାଲିକି ଯିବାକୁ ପଡ଼ିବ। ଆମ ସାଙ୍ଗରେ ଚାଲନ୍ତୁ। ଆଉ ଆଜ୍ଞା ଯାଇ ହେବ ନାହିଁ। ଆପଣ କହିବେ କାହିଁକି ଚାଲୁଥିଲ ତ ଭଲ ହେଇଥିଲା, ଯାଉନ କାହିଁକି? ଆଜ୍ଞା ଆଉ ଗଲେ ପାଣି। ଦେଖନ୍ତୁ ଦୃଶ୍ୟ ଦେଖି ଆପଣ କହିବେ କ'ଣ ନୌକା ବିହାର କରୁଛ? ନାଇଁ ଆଜ୍ଞା, ଲୋକ ଏଠି ନୌକା ବିହାର ନୁହେଁ, ନୌକା ବୋହି ବୋହି ନଦୀ ପାର ହୁଅନ୍ତି। ଇଏ ନୌକା ହିଁ ଏମାନଙ୍କର ବାଟ, ଏମାନଙ୍କର ଘାଟ। ୟାକୁ ଛାଡ଼ିଦେଲେ ବାହାର ଦୁନିଆ ସାଙ୍ଗରେ ଯୋଗାଯୋଗ ବନ୍ଦ। ଗାଁକୁ ଚାରିକଡ଼ୁ ବେଢ଼ିକି ରହିଛି ଜୁଆରିଆ ନଈ ବନ୍ଧୁ, ଘାଟ ଛାଡ଼ିଲେ ବାଟ ନାହିଁ। ରୁହନ୍ତୁ ରୁହନ୍ତୁ, ଡଙ୍ଗା କୂଳରେ ଲାଗିଲା। ଏଇ ଡଙ୍ଗାରେ ବସି ନଈ ସେପାରି ଗାଁ ମାନେ ପଦନିପାଳ ଯିବା। 2009 ମସିହାରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ ମାନବାଧିକାର କମିଶନ, ତା ଦ୍ୱାରା କ'ଣ ନା ଗମନାଗମନ ସୁବିଧା ହେବ ବୋଲି କୁଆଡ଼େ ଏ ଗାଁ ଲୋକ, ପଦନିପାଳ ଲୋକ ଭାରି ଚେଷ୍ଟା କରିଥିଲେ। କ'ଣ ସୁବିଧା ହେଲା ଜଗନ୍ନାଥ ଜାଣନ୍ତି। ସେବେଠୁ ଆଜି ଯାଏଁ ସେମାନେ ଡଙ୍ଗାରେ ଆନାଜାନା କରୁଛନ୍ତି।
ଆଜ୍ଞା, ଆମେ 2006 ମସିହାରେ ହ୍ୟୁମାନ୍ ରାଇଟ୍ସ କେସ୍ କରିଥିଲୁ। ଆମର ଡିଗ୍ରୀ ହେଲା, କିନ୍ତୁ ଆମର ଏରିଆକୁ ପରିଦର୍ଶନ କରିବାକୁ ଆସିଲା ଆମର କଲେକ୍ଟର, ଆମ ସହିତ ଥାନ୍ତି ଜିଲ୍ଲାପାଳ କାଶୀନାଥ ସାହୁ, ସେ ଆସିଥିଲେ। ସେ ଆସିକି ଆମକୁ କହିଲେ ଯେ ଏଠି ଗୋଟେ ବ୍ରିଜ୍ କରାଯିବ। ବ୍ରିଜ୍ କରିବେ ବୋଲି ଆଜ୍ଞା 9 ବର୍ଷରେ 9 ଥର ଟେଣ୍ଡର ହେଲା, କିନ୍ତୁ ଆମ ବ୍ରିଜ୍ ହେଇପାରୁନି।
ଏ ଟେଣ୍ଡର ହେଲା ଯେ କଣ୍ଟ୍ରାକ୍ଟର ମାନେ କ'ଣ ଟେଣ୍ଡର ତ ନେଇଥିବେ?
କିଏ କହୁଛନ୍ତି ନେଲେ, କିଏ କହୁଛନ୍ତି ନେଉନାହାନ୍ତି। ଆମେ କ'ଣ ଆଜ୍ଞା ସାଧାରଣ ଲୋକ, ଆମେ କ'ଣ ଜାଣିଛୁ? ଖାଲି କହୁଛନ୍ତି ଟେଣ୍ଡର ହେଲା, ଟେଣ୍ଡର ହେଲା, 9 ବର୍ଷ 9 ଥର ଟେଣ୍ଡର।
ଏଠି ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ଗୋଟେ ଫଳକଟେ ମଧ୍ୟ ଆପଣ କେଉଁଠି ଦେଖିବାକୁ ପାଇବେ ନାହିଁ କି ଏ ଗୋଟେ ଯେଉଁ ପ୍ରସ୍ତାବିତ ପୋଲ ବ୍ରିଜ୍ ତା ପାଇଁ ଗୋଟେ ଶୁଭ ମଧ୍ୟ ଏଠି ଖଣ୍ଡେ ପଡ଼ିନାହିଁ। ଭାବନ୍ତୁ 2018 ମସିହାରେ ଗମନାଗମନ କେଉଁଠିକି ପହଞ୍ଚିଲାଣି। ପଦନିପାଳ ଗାଁର ଲୋକ, ତାଙ୍କ ଛୁଆମାନେ, ବୁଢ଼ା ବୁଢ଼ୀମାନେ ଏବଂ ଦିବ୍ୟାଙ୍ଗମାନେ, ସେମାନେ ଏପର୍ଯ୍ୟନ୍ତ ଡଙ୍ଗାରେ ବସିକି ପାର ହେଉଛନ୍ତି। ଦୁର୍ଘଟଣା ଘଟୁଛି, ଲୋକଙ୍କ ଜୀବନ ଯାଉଛି, ନାନାଦି ପ୍ରକାର କଥା ହେଉଛି। ଆମର ଗୋଟେ କଥା, ଗୋଟେ ଗୀତ ଥିଲା ମନେ ପଡ଼ିଲା ଯେ ଗାଡ଼ି ହେଲା ପେ ପେ, ପିରତି ରହିଲା, ପେରେମ ରହିଲା, କେଉଁଠି ରହିଲା କେ? ଇଏ କେ କେଉଁଠି ରହିଛି ଯେଉଁଥିପାଇଁ ପଦନିପାଳ ଗାଁରେ ଯିବା ଆସିବା ପାଇଁ ଗୋଟେ ବ୍ରିଜ୍ ହେଇପାରୁନି। ଇଆଡ଼ୁ ଦୁଃଖର କଥା କିଛି ନାହିଁ, ଏଠୁ କ୍ଷୋଭର କଥା କିଛି ନାହିଁ। ଆପଣ ଏ ଲୋକମାନଙ୍କୁ ଦେଖୁଥିବେ, ଏମାନେ ଏ ଗାଁରେ ଯେହେତୁ ଗମନାଗମନର ସୁବିଧା ନାହିଁ, ଆଶ୍ଚର୍ଯ୍ୟ ହେବେ, ଏ ଗାଁରେ ଦୋକାନ ବଜାର ମଧ୍ୟ ନାହିଁ, କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ନାହିଁ, କିଛି ନାହିଁ ଗାଁରେ। ଦେଖନ୍ତୁ ଦି ସାଇଡ଼୍ରେ ଦୁଇଟା ସିଙ୍ଗିଲ୍ ରୋଡ଼କୁ ଡବଲ ଫଳକ। ଆଲୋ ମୋ ବୋଉ, ଗ୍ରାମ୍ୟ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ତା ଦେହରେ କେତେ କେତେ କ'ଣ ଆଜ୍ଞା ଖର୍ଚ୍ଚ ବାର୍ଚ୍ଚ ସବୁ, ମାଟି ସ୍ତର କେଉଁଠି, ପାର୍ଶ୍ୱ ଲମ୍ବ କେତେ ନାଇଁକି ଅଛି, ସେ ଦୈର୍ଘ୍ୟ ପ୍ରସ୍ଥ ସବୁ ମପା ହେଇଛି। ଆଉ ରାସ୍ତା ଆପଣ ଦେଖିବେ, ଆପଣ ମୁଣ୍ଡ ଖରାପ ହେଇଯିବ। ଆପଣ କହିବେ ଏମିତି ଗାଁରେ ଏଡ଼େ ବଢ଼ିଆ ରାସ୍ତା କେମିତି ହେଲା? ଦେଖନ୍ତୁ, ଏଇଠି ଜଷ୍ଟ ମୋ ବାଁ ପଟେ ଏଇ ଯେଉଁ ଐତିହାସିକ ରାସ୍ତା ଆପଣମାନେ ଦେଖିପାରିବେ। ଆପଣ ଦେଖିକି କହିବେ ପାଣ୍ଡବ ଏ ଜାଗାକୁ ଆଇଥିଲେ ଟିକେ ଲାଗୁନାହିଁ ତ। ହଳ ହେଉଥିବା ଜମି ବି ଆଠୁ ବେଶୀ ସମତଳ ହେଇଥିବ। ଏଡ଼େ ସୁନ୍ଦରିଆ ରାସ୍ତା ଯେହେତୁ ଘେରାଇ ମାରି ଆସିବା ସରି ନାହିଁ, ଆହୁରି ବହୁତ ଅଛି ବାକି। ଗାଁ ଭିତରକୁ ଚାଲନ୍ତୁ, କ'ଣ ମନଲୋଭା ଦୃଶ୍ୟ! ପଥରରେ ପଥର ଖଞ୍ଜା ହେଇକି ପୁରା କୋଣାର୍କ ମନ୍ଦିର ଭଳିଆ କାରୁକାର୍ଯ୍ୟ ହେଇଛି ମହାରାଣ। ୟା ଦେହରେ ଆମ ଲୋକମାନେ ଚାଲି କେଉଁ ଜୋରରେ ଖଣ୍ଡିଆ ଖାବରା ହେଉଥିବେ ଆପଣ ଅନୁମାନ କରୁଥିବେ। ରାସ୍ତାର ଏମିତି ଅବସ୍ଥା ଦେଖି ଆପଣ କହିବେ, ହଇଓ ବାବୁ, ଇଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ନା ପ୍ରଧାନମନ୍ତ୍ରୀ ଯମ ସଡ଼କ? ୟା ଦେହରେ ଯଦି ଗର୍ଭବତୀ ମହିଳା କି ରୋଗୀଟାଏ ଯିବ, ସେ ଡାକ୍ତରଖାନା ଯିବା ପୂର୍ବରୁ ତ ଶହୀଦ। ଏ ଅମଙ୍ଗଳିଆ କଥା ତୁଣ୍ଡରେ ଧରନ୍ତୁନି। ଏଠି ସେଇ ବଜରଙ୍ଗବାଲି ହିଁ ଲୋକଙ୍କ ସାହା ଭରସା। ଆମ ଆସିବା କଥା ଶୁଣି କିଛି ଗାଁ ଲୋକ ଏକାଠି ହେଲେଣି ଆଜ୍ଞା। ଆସନ୍ତୁ, ସେମାନଙ୍କ ସାଙ୍ଗରେ ଟିକେ ଭଲ ମନ୍ଦ କଥା ହେବା। ଆପଣମାନଙ୍କ ଗାଁ ତ ବୁଲିଲି, ଡଙ୍ଗାରେ ଆସିଲି, ପ୍ରାକୃତିକ ପରିବେଶ ସବୁ ବଢ଼ିଆ ହେଇଛି, ସବୁ କିଛି କଥା ନାହିଁ। କିନ୍ତୁ ଯିବା ଆସିବା ଏତେ କଷ୍ଟ, ସ୍ୱପ୍ନରେ କେବେ ବିଶ୍ୱାସ କରନ୍ତୁ, ମୋ ଭଳିଆ ଏତେ ବୁଲିଥିବା ଲୋକଟା ବି କେବେ ଭାବିନଥିଲା। ଏ ସ୍ୱାଧୀନତାର 72 ବର୍ଷ ହେଇଗଲାଣି, ଏ ଗାଁକୁ ଗୋଟେ ପୋଲ ନାହିଁ, ଯିବା ପାଇଁ ରାସ୍ତାଟେ ନାହିଁ। ମୁଁ ଜାଣିଛି ଆପଣମାନେ ସମସ୍ତେ ନ୍ୟୁଜ୍ ଫ୍ୟୁଜ୍କୁ ବହୁତ ଭଲ ପାଆନ୍ତି। ଗୋଟେ ବିଶ୍ୱାସ ଲୋକଙ୍କର ଅଛି ଯେ ନ୍ୟୁଜ୍ ଫ୍ୟୁଜ୍ରେ ଦେଲେ କିଛି ଗୋଟାଏ ପରିବର୍ତ୍ତନ। ମୁଁ ଜାଣିନି ପରିବର୍ତ୍ତନ କେତେ ଦୂର ସମ୍ଭବ ହେବ। ଆମେ ଆମ ସ୍ୱଭାବ ସୁଲଭ ଢଙ୍ଗରେ ନିଶ୍ଚିତ ଭାବରେ କଥାଟାକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ। ନିଶ୍ଚିତ ଭାବରେ ଏ କଥା କିଛି ଭୁଲ ନାହିଁ। ଖାଲି ଗୋଟେ ଥର କହିଦେବା, ଆମର କ'ଣ ଦରକାର?
ଆମର ପୋଲ ଦରକାର, ଆମର ପୋଲ ଦରକାର।
ଗୋଟାଏ କଥା ସମସ୍ତଙ୍କର, ଆମର ପୋଲ ଦରକାର। ଇଏ ଭାଇ କ'ଣ କହୁଛନ୍ତି?
କାହିଁକିନା ସମସ୍ତ ଇଏ ପାଇଁ କେବଳ ସେ ମେଡ଼ିକାଲ ଫେଡ଼ିକାଲ ପାଇଁ ଏମିତି ଅସୁବିଧା ଯେ ଗୋଟେ ଡକ୍ଟର ପାଖକୁ ଯିବା ପାଇଁ ହେଲେ ଏତେ ଅସୁବିଧା ହେଉଛି। ମେନ୍ ହେଉଛି ମେଡ଼ିକାଲ ବାସ୍।
ମେଡିକାଲ କଥା କହୁ କହୁ ଜଣେ ରୋଗୀ ମେଡିକାଲ ଯିବାର ଦୃଶ୍ୟ ଆଖିରେ ଦିଶିଲାଣି। କ'ଣ କହିବା, ସାରା ଦେଶରେ ବିକାଶରେ ନମ୍ବର 1 ବୋଲି ନିଜକୁ ଦାବି କରୁଥିବା ଆମ ରାଜ୍ୟର କେନ୍ଦ୍ରାପଡ଼ା ଭଳିଆ ବିକଶିତ ଜିଲ୍ଲାରେ ଏମିତିଆ ବିକାଶ ହେଇଛି, ଭାବିଲା ବେଳକୁ ଦୁଃଖ ଲାଗୁଛି ଆଜ୍ଞା। ଏଠି କିଛି ଭଉଣୀ ଅଛନ୍ତି, ସେମାନଙ୍କ ସାଙ୍ଗରେ ଟିକେ କଥା ହେବା।
ମୁଁ ଏ ଗାଁରେ 37 ବର୍ଷ ହେଲା ବୋହୂ ହେଲାଣି। ମାନେ ପୋଲ ଦେଖିବାର ସ୍ୱପ୍ନ ଆମେ 20 ବର୍ଷ ହେଲା ଦେଖୁ।
20 ବର୍ଷ ହେଲାଣି ପୋଲ ଦେଖିବାର ସ୍ୱପ୍ନ ଦେଖୁଛନ୍ତି?
ସ୍ୱପ୍ନ ଦେଖୁଛୁ। ସମସ୍ତେ ଆଶ୍ୱାସ କରୁଛନ୍ତି, ହଁ ହଁ, ପୋଲ ହବ, ପୋଲ ହବ, ଏମିତି କହିକି ଯାଉଛନ୍ତି। ଆଉ କଣ?
ପୋଲ ନହେଲାର ଅସୁବିଧା କ'ଣ ହେଉଛି ମା ମାଉସୀ ମାନଙ୍କର?
କ'ଣ, ଆମେ ତ ନଗଡ଼ା ଚାହିଁ ହୀନରେ ଚଳୁଛୁ। ନଗଡ଼ା ତ ଯାହା ହଉ ତାର ବେନିଫିଟ୍ ତାଙ୍କର ପାଇଗଲେ, ବସ୍ ଚାଲିଲା। ଆମେ ତ ନଗଡ଼ା ଚାହୁଁ। ମୁଁ ମାନେ ଖୁସି କାମ ବନ୍ଦ କରିକି ଆଇଲି, ମୁଁ ଦେଖିବି, ମୁଁ ନା କହିବି ଦୀପକ।
ନ୍ୟୁଜ୍ ଫ୍ୟୁଜ୍ ଉପରେ ଭରସାଟେ ଅଛି।
ଭରସାଟେ ଅଛି।
ତମେ ପିଲାମାନେ କ'ଣ ଅସୁବିଧାରେ ପଡୁଛ ରେ? ପୋଲ ନାହିଁ?
ଆମେ କଲେଜ ଗଲା ବେଳକୁ ସାର୍ ବହୁତ ଅସୁବିଧା।
କଲେଜ ଗଲା ବେଳକୁ ତମେ ସବୁ କଲେଜ କେମିତି ଯାଉଛ?
ଆମେ ଡଙ୍ଗାରେ ସାଇକେଲ ପାରି କରିକି ନେଇକି ଯାଉଛୁ।
ଡଙ୍ଗାରେ ସାଇକେଲ ଲୋଡ କରିବ, ତାପରେ ଯିବ, ସେପଟକୁ ଯିବ। ହଁ, ଏ ଛୁଆ ବି ସବୁ ସାଇକେଲ ଯାଉଛନ୍ତି।
ବର୍ଷା ହେଲା ବେଳକୁ ଡଙ୍ଗା ବି ପଲଟି ଖାଇଯାଇଛି ନଈ ପାଖରେ ବି ଏମିତି।
ଲୋକମାନଙ୍କର ଅବସ୍ଥା ଦେଖି ଆଜ୍ଞା ହୃଦୟ ଚିରି ହେଇଯାଏ। ଛୋଟିଆ କଥା ମନକୁ ଆସୁଛି। କିଛି ଦିନ ତଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସେତୁ ଯୋଜନାରେ କଟକଠୁ ସମ୍ବଲପୁର ଯାଏଁ ବହୁତ ଅଧିକା ପଇସା ଖର୍ଚ୍ଚରେ ବହୁତ ବଡ଼ ବଡ଼ ପୋଲ ସବୁ ଉଦ୍ଘାଟନ କଲେ। ଆମେ ସବୁ ଦେଖିଛୁ, ଖୁସି ଲାଗିଲା ସେତେବେଳକୁ। ହେଲେ ଛୋଟିଆ ଗାଁ ପାଇଁ ଛୋଟିଆ ପୋଲଟେ କରିଦେଲେ ରାଜକୋଷ କ'ଣ ଖାଲି ହେଇଯିବ ଆଜ୍ଞା? ମାନେ ସଂଖ୍ୟାରେ ଇଏ ଅଳ୍ପ ହୁଅନ୍ତୁ, ଏଇ ରାଜ୍ୟର ପ୍ରଜା ତ ଏମାନେ। ବନ୍ଧୁ, ଆଶା କରିବୁ ସରକାର ନିଶ୍ଚିତ ହୃଦୟକୁ ନେଇକି କଥାଟା ଭାବିବେ।
News Fuse, News Fuse.